ସାତକୋଶିଆ ଅଭୟାରଣ୍ୟରେ ହାତୀ ମୃତ୍ୟୁ। ଟିକରପଡା ରେଞ୍ଜ ଇଲାକାରେ ମଝିପାଡାରେ ବୟସ୍କ ମାଈ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲା ହାତୀଟି। ବନ ବିଭାଗ ପକ୍ଷରୁ ପୂର୍ବରୁ ହାତୀର ଚିକିତ୍ସା କରାଯାଇଥିଲା। ରୋଗ ଏବଂ ମାତ୍ରାଧିକ ବୟସ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ସାତକୋଶିଆ ବନଖଣ୍ଡର ଡିଏଫ୍ଓଙ୍କ ସୂଚନା ଅନୁସାରେ ବୟସ୍କ ହାତୀ ଗତ କିଛି ଦିନ ହେବ ଅଭୟାରଣ୍ୟରେ ଘୁରି ବୁଲୁଥିଲା। ବୟସ ଅଧିକ ଯୋଗୁଁ ତାର ଦାନ୍ତ ମଧ୍ୟ ଝଡ଼ି ପଡ଼ିଥିଲା। ଏପରିକି ତାର ପାଚନ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ଥିଲା। ମୃତଦେହ ଠାବ ପରେ ବନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଥିବା ଡିଏଫ୍ଓ କହିଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ହାତୀ ମୃତ୍ୟୁ। ଟିକରପଡା ରେଞ୍ଜ ଇଲାକାରେ ମଝିପାଡାରେ ବୟସ୍କ ମାଈ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲା ହାତୀଟି। ବନ ବିଭାଗ ପକ୍ଷରୁ ପୂର୍ବରୁ ହାତୀର ଚିକିତ୍ସା କରାଯାଇଥିଲା। ରୋଗ ଏବଂ ମାତ୍ରାଧିକ ବୟସ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ସାତକୋଶିଆ ବନଖଣ୍ଡର ଡିଏଫ୍ଓଙ୍କ ସୂଚନା ଅନୁସାରେ ବୟସ୍କ ହାତୀ ଗତ କିଛି ଦିନ ହେବ ଅଭୟାରଣ୍ୟରେ ଘୁରି ବୁଲୁଥିଲା। ବୟସ ଅଧିକ ଯୋଗୁଁ ତାର ଦାନ୍ତ ମଧ୍ୟ ଝଡ଼ି ପଡ଼ିଥିଲା। ଏପରିକି ତାର ପାଚନ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ଥିଲା। ମୃତଦେହ ଠାବ ପରେ ବନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଥିବା ଡିଏଫ୍ଓ କହିଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ହାତୀ ମୃତ୍ୟୁ। ଟିକରପଡା ରେଞ୍ଜ ଇଲାକାରେ ମଝିପାଡାରେ ବୟସ୍କ ମାଈ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲା ହାତୀଟି। ବନ ବିଭାଗ ପକ୍ଷରୁ ପୂର୍ବରୁ ହାତୀର ଚିକିତ୍ସା କରାଯାଇଥିଲା। ରୋଗ ଏବଂ ମାତ୍ରାଧିକ ବୟସ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ସାତକୋଶିଆ ବନଖଣ୍ଡର ଡିଏଫ୍ଓଙ୍କ ସୂଚନା ଅନୁସାରେ ବୟସ୍କ ହାତୀ ଗତ କିଛି ଦିନ ହେବ ଅଭୟାରଣ୍ୟରେ ଘୁରି ବୁଲୁଥିଲା। ବୟସ ଅଧିକ ଯୋଗୁଁ ତାର ଦାନ୍ତ ମଧ୍ୟ ଝଡ଼ି ପଡ଼ିଥିଲା। ଏପରିକି ତାର ପାଚନ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ଥିଲା। ମୃତଦେହ ଠାବ ପରେ ବନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଥିବା ଡିଏଫ୍ଓ କହିଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ହାତୀ ମୃତ୍ୟୁ। ଟିକରପଡା ରେଞ୍ଜ ଇଲାକାରେ ମଝିପାଡାରେ ବୟସ୍କ ମାଈ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲା ହାତୀଟି। ବନ ବିଭାଗ ପକ୍ଷରୁ ପୂର୍ବରୁ ହାତୀର ଚିକିତ୍ସା କରାଯାଇଥିଲା। ରୋଗ ଏବଂ ମାତ୍ରାଧିକ ବୟସ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ସାତକୋଶିଆ ବନଖଣ୍ଡର ଡିଏଫ୍ଓଙ୍କ ସୂଚନା ଅନୁସାରେ ବୟସ୍କ ହାତୀ ଗତ କିଛି ଦିନ ହେବ ଅଭୟାରଣ୍ୟରେ ଘୁରି ବୁଲୁଥିଲା। ବୟସ ଅଧିକ ଯୋଗୁଁ ତାର ଦାନ୍ତ ମଧ୍ୟ ଝଡ଼ି ପଡ଼ିଥିଲା। ଏପରିକି ତାର ପାଚନ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ଥିଲା। ମୃତଦେହ ଠାବ ପରେ ବନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଥିବା ଡିଏଫ୍ଓ କହିଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ହାତୀ ମୃତ୍ୟୁ। ଟିକରପଡା ରେଞ୍ଜ ଇଲାକାରେ ମଝିପାଡାରେ ବୟସ୍କ ମାଈ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲା ହାତୀଟି। ବନ ବିଭାଗ ପକ୍ଷରୁ ପୂର୍ବରୁ ହାତୀର ଚିକିତ୍ସା କରାଯାଇଥିଲା। ରୋଗ ଏବଂ ମାତ୍ରାଧିକ ବୟସ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ସାତକୋଶିଆ ବନଖଣ୍ଡର ଡିଏଫ୍ଓଙ୍କ ସୂଚନା ଅନୁସାରେ ବୟସ୍କ ହାତୀ ଗତ କିଛି ଦିନ ହେବ ଅଭୟାରଣ୍ୟରେ ଘୁରି ବୁଲୁଥିଲା। ବୟସ ଅଧିକ ଯୋଗୁଁ ତାର ଦାନ୍ତ ମଧ୍ୟ ଝଡ଼ି ପଡ଼ିଥିଲା। ଏପରିକି ତାର ପାଚନ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ଥିଲା। ମୃତଦେହ ଠାବ ପରେ ବନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଥିବା ଡିଏଫ୍ଓ କହିଛନ୍ତି।